ପ୍ରଭୁଙ୍କର ଗୌରବ ହେଉ। ଆଜିର ସନ୍ଧ୍ୟା ସମୟରେ ଆମମାନେ ଛୋଟ ବିଷୟକୁ ଶିଖିବା, ଧ୍ୟାନ କରିବା ବାଇବଲରୁ। ତ ଆମମାନେ ଆଜି ଦେଖିବା ସୁସ୍ଥତା ବିଷୟରେ। ହାଲେଲୁୟା।
ହାଲେଲୁୟା।
ସୁସ୍ଥତା ବିଶ୍ୱାସ ଯୋଗୁଁ ମିଳିଥାଏ।
ବିଶ୍ୱାସ।
ବିଶ୍ୱାସ ଯୋଗୁଁ ସୁସ୍ଥତା ମିଳିଥାଏ। ଯେତେବେଳେ ପ୍ରଭୁଙ୍କ ନିକଟକୁ ଯେଉଁମାନେ ସୁସ୍ଥ ହେବା ପାଇଁ ଆସୁଥିଲେ, ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗୋଟିଏ କଥା କହୁଥିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ। ହାଲେଲୁୟା। ତେଣୁକରି ସୁସ୍ଥତା ବିଶ୍ୱାସ ହେତୁ ମିଳିଥାଏ। ଆଜି ଧ୍ୟାନ ନିମନ୍ତେ ଆମେମାନେ ଦେଖିବା ପୁରାତନ ନିୟମ ପୁସ୍ତକ ଗୀତ ସଂହିତା 107 ଅଧ୍ୟାୟ ତାର 20 ପଦ। ଯେ ପାଇଲେ ପଢନ୍ତୁ ଉଚ୍ଚ ସ୍ୱରରେ।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି।
ହାଲେଲୁୟା। ସେ କଣ ପଠେଇ ସୁସ୍ଥ କରନ୍ତି? ବାକ୍ୟ ପଠାଇ। ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଆମମାନେ ଧ୍ୟାନର ସହିତ ଶୁଣିବା। ପରମେଶ୍ୱରଙ୍କର ବାକ୍ୟରେ ସୁସ୍ଥତା ଅଛି। ସେ ବାକ୍ୟ ପଠାଇ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରନ୍ତି। ହାଲେଲୁୟା। ତେବେ ପରମେଶ୍ୱରଙ୍କର ବାକ୍ୟରେ କଣ ଅଛି? ଶକ୍ତି ଅଛି। ବାକ୍ୟରେ ଅଛି ଶକ୍ତି, ଆଉ ସେଇ ଶକ୍ତିରେ ଅଛି ମୁକ୍ତି। ତାହାଙ୍କର ବାକ୍ୟରେ ଶକ୍ତି ଅଛି ଆଉ ତାହାଙ୍କର ବାକ୍ୟରେ ମୁକ୍ତି ଅଛି। ଆଉ ପରମେଶ୍ୱର ନିଜ ମୁଖର ବାକ୍ୟରେ ସେ ସମସ୍ତ ବିଷୟ ଯେତେବେଳେ ସୃଷ୍ଟି କରିପାରନ୍ତି, ସେ ସୁସ୍ଥତା କରିବା କିଛି ଆଶ୍ଚର୍ଯ୍ୟ ବିଷୟ ନୁହେଁ, ହଁ ନା ନାଇଁ? ଯଦି ସେ ବାକ୍ୟରେ କହିବା ମାତ୍ରେ ସୂର୍ଯ୍ୟ ହେଇଗଲା, କହିବା ମାତ୍ରେ ଚନ୍ଦ୍ର ହେଇଗଲା, ଆକାଶ ମଣ୍ଡଳ ହେଇଗଲା, ତାହେଲେ ମନୁଷ୍ୟକୁ ସୁସ୍ଥ କରିବା କିଛି ଅସମ୍ଭବ ବିଷୟ ନୁହେଁ। ହାଲେଲୁୟା। କାରଣ ତାହାଙ୍କର ନାମ ହେଉଛି ଆଶ୍ଚର୍ଯ୍ୟ, ଆଉ ସେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ତାଙ୍କ ନାମ ଆଶ୍ଚର୍ଯ୍ୟ ଥିବାରୁ ସେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଆଉ ସୁସ୍ଥତା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କର୍ମ ଭିତରେ ଗୋଟେ। ହାଲେଲୁୟା। ତେବେ ପରମେଶ୍ୱର ବାକ୍ୟ ପଠାଇ କଣ କରନ୍ତି? ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରନ୍ତି। ଶତ ସେନାପତି ନାଇଁ ବାଇବଲ ଆମେ ଯେତେବେଳେ ଦେଖୁଛୁ, ମାଥିଉ ଲିଖିତ ସୁସମାଚାରରେ ଜଣେ ଶତ ସେନାପତି ଆସିଲା। ଆସିକିରି କଣ କହିଲା ଯୀଶୁଙ୍କ ନିକଟକୁ? ହେ ପ୍ରଭୁ, ଆଉ ମୋର ଚାକର, ମୋର ଭୃତ୍ୟର ଦେହ ଖରାପ ଅଛି, ଅସୁସ୍ଥ ଅଛି, ଆଉ ଆପଣ ଆସି ତାକୁ ସୁସ୍ଥ କରନ୍ତୁ। ପ୍ରଭୁ କଣ କହିଲେ? ହଁ, ମୁଁ ଯିବି ଆଉ ତାକୁ ସୁସ୍ଥ କରିବି। ସେତେବେଳେ ଶତ ସେନାପତି ଗୋଟେ କଥା କହିଲେ। ଶତ ସେନାପତି ବୋଲି ବୁଝୁଛନ୍ତି? 100 ଜଣଙ୍କ ଭିତରେ ଯିଏ ବଡ ଲିଡର ହେଇଥିବ, ମାନେ ଗୋଟେ କମାଣ୍ଡର। ଇଂଲିଶ ବାଇବଲରେ ବୋଧେ କମାଣ୍ଡର ଭାବରେ ଟ୍ରାନ୍ସଲେସନ କରାହେଇଛି। Is it? ହେଁ, ସେଞ୍ଚୁରିଅନ। ଆଉ ଗୋଟେ ବାଇବଲରେ ମୁଁ ଦେଖିଛି, ଏଇଟା କି ବାଇବଲ କି? କେଜେବି, ଏନକେଜେବି ବାଇବଲ ମୋ ପାଖରେ ଗୋଟେ ଅଛି। ସେଠି କମାଣ୍ଡର ବୋଲି ଲେଖା ହେଇଛି, ଆଉ କିଛି ବାଇବଲରେ ସେଞ୍ଚୁରିଅନ ବୋଲି ଲେଖା ହେଇଛି। ଅର୍ଥ ଶତ ସେନାପତି। ତାର ଭୃତ୍ୟ ବା ତାର ଚାକର କଣ ଥିଲା? ଦେହ ଖରାପ ଥିଲା। ତାର ଚାକର ଦେହ ଖରାପ ଥିଲା, ବୁଝିପାରୁଛ ନା? ଯୀଶୁଙ୍କ ନିକଟକୁ ସେ ଆସିଲା ଆଉ କହିଲା, ଆଉ ପ୍ରଭୁ, ମୋର ଭୃତ୍ୟର ଦେହ ଖରାପ ଅଛି, ଆଉ ଆପଣ ଆସନ୍ତୁ ଆଉ ସୁସ୍ଥ କରନ୍ତୁ। କାହିଁକି? ବହୁତ ବଡ ପଦବୀରେ ଥିବା ବ୍ୟକ୍ତି, ଆଉ ତା ପାଖରେ ମଧ୍ୟ ସମୟ ନାହିଁ। ସେ 100 ଜଣଙ୍କ ଉପରେ ବଡ। ତ ସେ ଯେହେତୁ ତା ଚାକର ଅସୁସ୍ଥ ଅଛି, ତାକୁ ବି ବହୁତ ଅସୁବିଧା ହଉଛି କାମ ଦାମ କରିବା, ହଁ ନା ନାଇଁ? ଘର ଚାକର ଯଦି ଦେହ ଖରାପ ହେଇଗଲା, ଘର କାମ କିଏ କରିବ? ମାଲିକ କରିବ? ଚାକର ଥାଉ, ମାଲିକକୁ ବେଶୀ ଟେନସନ ଲାଗିବ ସବୁ, ନାଇଁ କି? କେମିତି ଚାକର ଭଲ ହେଇଯାଉ, ହଁ ନା ନାଇଁ? ତେଣୁକରି ପ୍ରଭୁଙ୍କ ନିକଟକୁ ସେ ଆସିଲା ଆଉ କହିଲା, ଆପଣ ଆସନ୍ତୁ ଆଉ ସୁସ୍ଥ କରିବା କୁହନ୍ତୁ। ପ୍ରଭୁ କହିଲେ କଣ? ହଁ, ମୁଁ ଯିବି ଆଉ ସୁସ୍ଥ କରିବି। ସେଇଠୁ ଶତ ସେନାପତି କଣ କହିଲା? ପ୍ରଭୁ, ଆପଣ ଯେ ମୋ ଘରକୁ ଆସିବେ ସେଇଭଳି ଯୋଗ୍ୟତା ମୋ ପାଖରେ ନାହିଁ। ହାଲେଲୁୟା। ଆପଣ ଏଇଠି ଥାଇକି ଅର୍ଡର କରିଦିଅନ୍ତୁ, କହିଦିଅନ୍ତୁ ମୋ ଚାକର ଭଲ, ଠିଆ ଠିଆରେ କହିଦିଅନ୍ତୁ ମୋ ଚାକର ଭଲ କରି କହିଦିଅନ୍ତୁ ବୋଲେ କଣ? ପ୍ରଭୁଙ୍କ ପାଟିରୁ ବାକ୍ୟ ବାହାରିବ, ହଁ ନା ନାଇଁ? ହାଲେଲୁୟା। ଯୀଶୁ କଣ କହିଲେ? ସମଗ୍ର ଇସ୍ରାଏଲ ମଧ୍ୟରେ ଏପରି ବିଶ୍ୱାସ ମୁଁ କେବେ ଦେଖି, ଏପରି ବିଶ୍ୱାସ ମୁଁ କେବେ ଦେଖି। ତାଙ୍କର ବିଶ୍ୱାସ ଅତି ଦୃଢ଼ ଥିଲା। ଗୋଟେ ଗୀତ ମୋର ମନେ ପଡୁଛି, ଆମେ ଛୋଟ ଥିବା ସମୟରେ ଗାଉଥିଲୁ, ଆମେ ବିଜୟୀ ହେବା। କିଏ କିଏ ମନେ ଅଛି ଗୀତ? କାହାର କାହାର ମନେ ଅଛି କହିଲେ? ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ, ମନେ ଅଛି ବିଶ୍ୱାସ। କି ବିଶ୍ୱାସ?
ଦୃଢ଼ ବିଶ୍ୱାସ।
ଦୃଢ଼ ବିଶ୍ୱାସ।
ବିଶ୍ୱାସ ଦୃଢ କଲେ ଯାଇକି ବିଜୟୀ ମିଳିବ, ବିଜୟ ମିଳିବ। ହାଲେଲୁୟା।
ହାଲେଲୁୟା।
ଯଦି ବିଶ୍ୱାସରେ ସ୍ଥିର ନାହିଁ, ବିଶ୍ୱାସରେ ଦୃଢତା ନାହିଁ, ବିଜୟ ମିଳିବ ନା। ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସର ଫାଉଣ୍ଡେସନ ଉପରେ ଚାଲିଛି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଆରୋଗ୍ୟ ଲାଭ କରନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସୁସ୍ଥତା ଲାଭ କରନ୍ତି। ଯେଉଁମାନେ ବିଜୟ ଲାଭ କରିବେ, ସେମାନେ ବିଶ୍ୱାସ କରିବାକୁ ପଡିବ। ହାଲେଲୁୟା। ତମେ ମତେ ଦେଖି ବିଶ୍ୱାସ କରୁଛ। ଆଚ୍ଛା, ଯୀଶୁ କାହାକୁ ଏ କଥା କହିଥିଲେ, କିଏ କହିପାରିବ? ତମେ ମତେ ଦେଖି ବିଶ୍ୱାସ କରୁଛ, ଧନ୍ୟ ସେଇମାନେ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କର। କିଏ କହିଲା? କାହାକୁ କହିଥିଲେ? ତମେ ମତେ ଦେଖି ବିଶ୍ୱାସ କରୁଅଛ, ସେମାନେ ଧନ୍ୟ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି। ବୁଝିତା? ବାଇବଲ ବାକ୍ୟ ସେଥିପାଇଁ ଶୁଣିବା ଦରକାର। କାହାକୁ କହିଥିଲେ? ଥୋମାକୁ। ହଁ, ଥୋମା କଣ କଲେ? ଏ ମଲା ଲୋକ ବଞ୍ଚିବ ନାହିଁ, ସେମିତି କେବେ ହୁଏ କି? ମୁଁ କିନ୍ତୁ ନ ଛୁଇଁଲେ ବିଶ୍ୱାସ କରିବିନି। କିଏ କେତେ ଜଣ କହିଲେ ମୁଁ ତାକୁ ଦେଖିଛି, ସେ କହିଲା ମୁଁ ତାକୁ ଦେଖିଛି, ଯୀଶୁଙ୍କୁ ମୁଁ ଦେଖିଛି। ଇଏ କଣ କଲା ଥୋମା? ମୁଁ କିନ୍ତୁ ନ ଦେଖିଲେ, ନ ଛୁଇଁଲେ ବିଶ୍ୱାସ କରିବି। ଥୋମାର ସମାଧି କିଏ କିଏ ଦେଖିଛ? ଚେନ୍ନାଇରେ ଅଛି, ହେଲା, ଦେଖିଛୁ ନାଇଁ? ମୁଁ ତ ଦେଖିନି। ଚେନ୍ନାଇରେ ଅଛି। ସେ ଥୋମାର ସମାଧିରେ ଗୋଟେ ଜିନିଷ ଲେଖା ହେଇଛି, କଣ ଜାଣିଛ? ମୋର ପ୍ରଭୁ ମୋର। ହାଲେଲୁୟା। ଜଣେ ଦୃଢ ବିଶ୍ୱାସ କଲେ ତା ମୁହଁରୁ ଏଇ ପ୍ରକାର ବାଣୀ ବାହାରେ, ମୋର ପ୍ରଭୁ ମୋର। ଯୀଶୁ ଆସିଲେ, ଥୋମାକୁ କହିଲେ, ଥୋମା, ତୁମେ ମତେ ଅବିଶ୍ୱାସ କରୁଛ, ମୋର ହାତକୁ ସ୍ପର୍ଶ କର, ମୋର କକ୍ଷ ଦେଶକୁ ସ୍ପର୍ଶ କର, ଆଉ ଛୁଇଁକି ବିଶ୍ୱାସ କର। ତମେ ତ ଦେଖିକି ବିଶ୍ୱାସ କରିପାରିଲ ନାହିଁ, ଛୁଇଁକି ବିଶ୍ୱାସ କର। ନ ଦେଖି ବିଶ୍ୱାସ କରିପାରିଲ ନାହିଁ, ଛୁଇଁକି ବିଶ୍ୱାସ କର। ମାନେ କଣ? ମନୁଷ୍ୟର ଯେପରି ରକ୍ତ ମାଂସ ଥାଏ, ଭୂତର ସେ ପ୍ରକାର ନାହିଁ। ତମେ ମତେ ଭୂତ ବୋଲି ଭାବୁଛ। ଯୀଶୁକୁ ଭୂତ ବୋଲି ଭାବିଲେ ପୁନରୁତ୍ଥାନ ହେଲା ପରେ। ଭୂତର ରକ୍ତ ମାଂସ ନଥାଏ। ଭୂତର ରକ୍ତ ମାଂସ ଅଛି ବୋଲି ଭାବୁଛ କି? ଭୂତର ରକ୍ତ ମାଂସ ନଥାଏ, ସେ ଗୋଟେ ଅଶରୀରୀ। ଅଶରୀରୀ ମାନେ ଶରୀର ନଥିବା ଗୋଟେ ଆତ୍ମା। ତ ତମେ ମତେ ସ୍ପର୍ଶ କର ଆଉ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ତାପରେ ସେ କଣ କଲା? ଥୋମା ସ୍ପର୍ଶ କଲା, ଛୁଇଁଦେଲା ଯେତେବେଳକୁ, ସେତେବେଳେ ସେ କଣ କଲା? ଅନୁତାପ କଲା, ବିଶ୍ୱାସ କଲା, ମୋର ପ୍ରଭୁ ମୋର ଈଶ୍ୱର। ତାପରେ ଯୀଶୁ ଗୋଟେ କଥା କହିଲେ, ତମେ ମତେ ଦେଖି ବିଶ୍ୱାସ କଲ, ଧନ୍ୟ ସେମାନେ ଯେଉଁମାନେ ମତେ ନ ଦେଖି ବିଶ୍ୱାସ। ବିଶ୍ୱାସ କଣ? ଡେଫିନେସନ ମାନେ ବିଶ୍ୱାସ କାହାକୁ କୁହାଯାଏ? ଖ୍ରୀଷ୍ଟୀୟ ଜୀବନରେ ଏଇଟା ବିଷୟ ଜାଣିବା ଦରକାର। ବିଶ୍ୱାସ କଣ? କିଏ କିଏ ଜାଣିଛ? କପି କର, ଏବ୍ରୀ 11:1ରେ କପି କର। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କି ବିଷୟର ମୂଳଭୂମି? ଆଚ୍ଛା, କଣ କହିବା ୟାକୁ ଭଲରେ ଯଦି ଟ୍ରାନ୍ସଲେସନ କରିବା, ଯୋଉ ବିଷୟ ପାଇବାର ଆଶା ନିଶ୍ଚିତ ଭାବରେ ଅଛି, ମାନେ ଯୋଉ ବିଷୟ ହେବ ହିଁ ହେବ, ତାକୁ ପ୍ରତ୍ୟାଶିତ ବିଷୟ ବୋଲି କହନ୍ତି, ନମ୍ବର 1। ଦ୍ୱିତୀୟ ହେଉଛି ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ। ଟିକେ ବାହ୍ୟ ବିଷୟକୁ ଯିବି। ପବନ କିଏ କିଏ ଦେଖିଛ? ପବନ କିଏ କିଏ ଦେଖିଛ? ଅଛି ନା ନାହିଁ? କେମିତି ଅଛି? ତମେ ଦେଖିଛ? ତମେ ଦେଖିଛ? ଆଉ କେମିତି ଅନୁଭବ? ବିଶ୍ୱାସ ଗୋଟିଏ ଅନୁଭବ। ହାଲେଲୁୟା। ବିଶ୍ୱାସ ଗୋଟେ ମହାନ ଅନୁଭବ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ମୁଁ ଛୋଟ ଗୋଟେ ବିଷୟ ମୁଁ ବୁଝେଇବା ପାଇଁ ଯାଇକି କହୁଛି। ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ ବୋଲେ କଣ? ମୁଁ ଯଦି ଅଛି, ମୋର ବାପା ଥିଲା, ହଁ ନା ନାଇଁ? ଯଦି ମୋର ବାପା ଥିଲା, ତାର ବାପା ଥିଲା, ତାର ବାପା ଯଦି ଥିଲା, ତାର ବାପା ବି ଥିଲା। ଶେଷରେ ବାପାର ବାପା, ବାପାର ବାପା କିଏ? ଈଶ୍ୱର ନା? ଈଶ୍ୱରଙ୍କ ପାଖରେ ପରା ଶେଷ ହେଇଛି ସବୁ, ହଁ ନା ନାଇଁ? ଟାଇମ୍ ହବ ନହେଲେ ମୁଁ କହିଥାନ୍ତି। ଈଶ୍ୱରଙ୍କର ପୁଅରୁ ଆରମ୍ଭ କରି ସିଧା ଯୀଶୁ ଖ୍ରୀଷ୍ଟଙ୍କ ଜେନେରେସନର ଶେଷ କରି। ମାନେ ଈଶ୍ୱରଙ୍କର ପୁଅ ହଉଛନ୍ତି କିଏ? ଆଦମ, ନା ନାଇଁ? ଆଦମକୁ କିଏ ସୃଷ୍ଟି କରିଥିଲେ? ଈଶ୍ୱର। ତ ତାଙ୍କଠାରୁ ବଂଶାବଳୀ ଆରମ୍ଭ ହୋଇଛି, ଏବେ ପର୍ଯ୍ୟନ୍ତ ବଂଶ। ତା ମାନେ ଆମମାନଙ୍କର ପିତା ଯଦି ଥିଲେ, ତାଙ୍କ ପିତା, ତାଙ୍କ ପିତା ମଧ୍ୟ ଥିଲେ। ତ ଈଶ୍ୱର ଜଣେ ଅଶରୀରୀ ଆଉ ଈଶ୍ୱର ଜଣେ ଆତ୍ମା। ଆଉ ଈଶ୍ୱରଙ୍କର ଶରୀର ଯଦି କୁହାଯିବ, ଈଶ୍ୱରଙ୍କ ଶରୀର ହଉଛନ୍ତି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା। ଯଦି ପିତା ଈଶ୍ୱର କହିବା, ପିତା ଈଶ୍ୱରଙ୍କର ସ୍ୱରୂପକୁ ମନୁଷ୍ୟ କେବେ ବି ନିଜ ଦୃଷ୍ଟିରେ ଦେଖିପାରିବ ନା। ଯଦି ଦେଖିବ, ପାଉଲ ଭଳିଆ ହବ। ପାଉଲ କଣ ହେଲା? ଅନ୍ଧ ହେଇଗଲା। ମୋଶା ପୃଷ୍ଠ ଦେଶ ହିଁ ଦେଖିପାରିଲେ। ତ ଈଶ୍ୱରଙ୍କୁ କେହି କେବେ ଦେଖିପାରିବେ ନାହିଁ, ସୂର୍ଯ୍ୟଙ୍କ ଠାରୁ ବି ତେଜମୟ। ତ ଈଶ୍ୱର ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ ନା ନାହିଁ? କରୁଛୁ। ତାହା ହିଁ ଅଦୃଶ୍ୟ ବିଷୟର ସିଓର ଜ୍ଞାନ, ନିଶ୍ଚିତ। ପ୍ରତ୍ୟାଶିତ ବିଷୟର ମୂଳଭୂମି ମାନେ କଣ? ଗୋଟେ ବିଷୟର ଅପେକ୍ଷାରେ ଆମେ ଅଛୁ। ସାଧୁ ପାଉଲ କହୁଛନ୍ତି, ମୁଁ ଦୌଡୁଅଛି ବିନା ଲକ୍ଷ୍ୟରେ ନୁହେଁ। ବୁଝିପାରୁଛ ନା ନାଇଁ? ମୁଁ ମୁଷ୍ଟିଯୁଦ୍ଧ କରୁଅଛି କଣ ପାଇଁ? ବିନା ଲକ୍ଷ୍ୟରେ କରୁନାହିଁ, ମୋର ଗୋଟେ ଆଶା ଅଛି ପାଇବି ବୋଲି, କି ନାଇଁ? ଆକୁ ହିଁ କୁହାଯାଏ ପ୍ରତ୍ୟାଶିତ। ହାଲେଲୁୟା। ତ ବିଶ୍ୱାସ କେମିତି ସୃଷ୍ଟି ହୁଏ? ଶ୍ରବଣରୁ ଜାତ ହୁଏ। ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ, ସିଧା ଖ୍ରୀଷ୍ଟଙ୍କ ବାକ୍ୟରୁ ଆସେ। ତ ମୁଁ ଜଣେ ଶତ ସେନାପତିଙ୍କ କଥା କହୁଛି। ଶତ ସେନାପତି ଜଣେ ସେନାପତି ମାନଙ୍କ ମଧ୍ୟରେ ସିଏ ହଉଛନ୍ତି ସବୁଠୁ ବଡ, ସେମାନଙ୍କର ମୁଖ୍ୟ। ଆଉ ସେ ଜଣକୁ ଆସେ ବୋଇଲେ ଜଣେ ଆସିବ, ଜଣେ ଯା ବୋଇଲେ ଜଣେ ପଳେଇବ। ତା କଥାରେ ସେତିକି ପାୱାର ଅଛି ନା ନାହିଁ? ହାୟର ଅଥରିଟି, ମୁଁ ଗୋଟେ ହାୟର ଅଥରିଟି, ମୋ ତଳେ ଅନ୍ୟମାନେ ଅଥରିଟି ମାନେ ଥିବେ। ମୋ କଥା ମାନିବେ ନା ନାହିଁ? ଯଦି ମାନିବେନି, ତାର ଦିନ ସସ୍ପେନସନ ଲେଟର ଯିବ ନା ନାହିଁ? କାହିଁକି? ହାୟର ଅଥରିଟିର ଅର୍ଡରକୁ ମାନିବା ପାଇଁ। ଶତ ସେନାପତିଙ୍କ ଅଣ୍ଡରରେ 100 ଜଣ ସେନାପତି, ଯଦି 100 ଜଣ ସେନାପତି ଅଛନ୍ତି, ଶତ ସେନାପତି ଯାହା କହିବେ ସେ 100 ଜଣ ସେନାପତି ମାନିବେ ନା ନାହିଁ? ହଁ ନା ନାହିଁ? ବୁଝିପାରୁଛନ୍ତି ତ? ଯଦି ନ ମାନିଲେ ଦଣ୍ଡ ପାଇବେ। ତ ଶତ ସେନାପତି ପାୱାରକୁ ଭଲ ଭାବରେ ଜାଣିଛି। ଭଲ ଭାବରେ ବୁଝନ୍ତୁ ଏଟା ମୁଁ କଣ ପାଇଁ କହୁଛି। ଶତ ସେନାପତି ପାୱାରକୁ ଜାଣିଛି ନା ନାହିଁ? ଅଧିକାରକୁ ଭଲ ଭାବରେ ଜାଣିଛି ଯେ ମୁଁ କହିଲେ 100 ଜଣ ମୋ କଥାରେ ଉଠବସ ହଉଛନ୍ତି, ନାଇଁ କି? ଜଣେ ଆ ବୋଲେ ଆଉଛି, ଜଣେ ଯା ବୋଲେ। ସେ ଯୀଶୁଙ୍କୁ ଦେଖିଲା ଆଉ ଚିନ୍ତା କଣ ଚିନ୍ତା କଲା? ମୁଁ ଯଦି 100 ଜଣଙ୍କୁ କହିଲେ ଉଠବସ ହଉଛନ୍ତି, ଇଏ ତ ସମଗ୍ର ବିଶ୍ୱର ମାଲିକ। ହାଲେଲୁୟା। ଇଏ କହିଲେ କଣ ହବ ନାହିଁ କି ନାଇଁ? ତାର ବିଶ୍ୱାସ ବୁଝୁଛନ୍ତି ତ? ମୋ କଥାରେ 100 ଜଣ ଉଠବସ ହଉଛନ୍ତି, ଆଉ ସେ ତଳେ ଆଉ ସେ ଶତ ସେନାପତିଙ୍କ ଆଉ ଯୋଉ ସେନାପତି ମାନେ ଅଛନ୍ତି, ତାଙ୍କ ତଳେ ବି ଥିବେ। ତ ସିଏ ଜଣେ ଯଦି କହୁଛି ଶତ ସେନାପତି, ତାହେଲେ ତା ଅଣ୍ଡର ଯୋଉ 100 ଜଣ ଅଛନ୍ତି, ଆଉ ତା ତଳେ ଯୋଉ 1000 ଜଣ ଅଛନ୍ତି, ମାନିବେ ନା ନାହିଁ? ସିଏ ଜାଣିପାରିଲା ଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆଉ ଜଣେ ଶତ ସେନାପତିଙ୍କ ବିଷୟରେ ବାଇବଲରେ ଲେଖାଯାଏ। ବାଇବଲରେ ତା ନାଁ ବୋଧେ ନାହିଁ, ତା ନାଁ ହଉଛି ଲଙ୍ଗିନସ୍। କି ନା? ଲଙ୍ଗିନସ୍। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଲା, ଭୂମିକମ୍ପଠୁ ଆରମ୍ଭ କରି ଭୟଙ୍କର ଘଟଣା ଗୁଡାକ, ହଁ ନା ନାଇଁ? ସେ ଘଟଣା ଦେଖିକି ସେ ସେନାପତି କଣ କହିଲା ଜାଣି? ନିଶ୍ଚୟ ଏଇ ବ୍ୟକ୍ତି ଈଶ୍ୱରଙ୍କର ପୁତ୍ର, is the Son of God. Hallelujah.
Hallelujah.
ବିଶ୍ୱାସ, ଆକୁ ହିଁ କୁହାଯାଏ ବିଶ୍ୱାସ। ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତ ଏ ପାୱାରକୁ ଜାଣିଛି ଯେ ଏହି ବ୍ୟକ୍ତି, ମୁଁ ଯଦି 100 ଜଣଙ୍କ ଉପରେ ବଡ ଅଛି, ଏହି ବ୍ୟକ୍ତି ସମଗ୍ର ବିଶ୍ୱର ମାଲିକ, ଆଉ ଏହି ବ୍ୟକ୍ତିଙ୍କ କଥାରେ ସମଗ୍ର ବିଶ୍ୱ ପରିଚାଳିତ ହୁଏ। ଏଇ ବ୍ୟକ୍ତି ଯାହା କହିବେ ସବୁ ହେବ। ହାଲେଲୁୟା।
Hallelujah.
ଏଇ ବ୍ୟକ୍ତିଙ୍କ କଥାରେ ପାୱାର ଅଛି, ଏଇ ବ୍ୟକ୍ତିଙ୍କ ବାକ୍ୟରେ ଶକ୍ତି ଅଛି। ଆପଣ ଏଇଠି ହିଁ ଅର୍ଡର କରିଦିଅନ୍ତୁ। କାହିଁକି? ଆପଣ ସବୁ ବିଷୟର ସେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି, ଆପଣ ସମଗ୍ର ବିଶ୍ୱର ମାଲିକ, ମୋ ଘରକୁ ଆସିବେ, ମୋର ସେ ଯୋଗ୍ୟତା ନାହିଁ। ଆପଣ ସିଧା ସିଧା ଏଇଠି ଠିଆ ଠିଆ ଅର୍ଡର କରିଦିଅନ୍ତୁ, ମୋର ଚାକର ସେଇଠି ଭଲ। କାହିଁକି? ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଯଦି ଠିଆ ଠିଆ କହିବେ, ସେ ସେଠି ଭଲ। ଯୀଶୁଖ୍ରୀଷ୍ଟ କହିଲେ, ସମଗ୍ର ଇସ୍ରାଏଲରେ ଏପରି ବିଶ୍ୱାସ ମୁଁ କେବେ ଦେଖି ନଥିଲି। ହାଲେଲୁୟା। ପରମେଶ୍ୱରଙ୍କୁ କିଛି ବିଷୟ, ପୃଥିବୀ ଭିତରେ ଏମିତି କିଛି ବିଷୟ ଅଛି ଯୋଉଟା କି ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ ଚକିତ ବି କରିଦିଏ। ଏମିତି କୌଣସି ଜିନିଷ ଅଛି କି ଈଶ୍ୱରଙ୍କୁ ଗୋଟେ ବିଷୟ ଆଶ୍ଚର୍ଯ୍ୟ ଲାଗିବ? ମନୁଷ୍ୟକୁ ସିନା ଆଶ୍ଚର୍ଯ୍ୟ ଲାଗିବ, ଈଶ୍ୱରଙ୍କୁ ଆଶ୍ଚର୍ଯ୍ୟ କେତେବେଳେ ଲାଗିବ? ଯେତେବେଳେ ପରମେଶ୍ୱର ସୂର୍ଯ୍ୟ ତଳେ ଅନେଇଲେ, ଉପରୁ ଅନେଇଲେ ବାଇବଲ ଲେଖା ହେଇଛି, ଜଣେ ବି ଧାର୍ମିକକୁ ଦେଖିଲେ। ସେତେବେଳେ ପରମେଶ୍ୱର ଆଶ୍ଚର୍ଯ୍ୟ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, କେତେବେଳେ ଆଶ୍ଚର୍ଯ୍ୟ ହେଲେ? ମନୁଷ୍ୟର ଦୃଢ ବିଶ୍ୱାସ ଦେଖି ପରମେଶ୍ୱର ଆଶ୍ଚର୍ଯ୍ୟ ହୁଅନ୍ତି। ହାଲେଲୁୟା। ଯେ ସମଗ୍ର ଇସ୍ରାଏଲରେ ଏ ପ୍ରକାର ବିଶ୍ୱାସ ମୁଁ କେବେ ଦେଖି ନଥିଲି। ତମର ଭୃତ୍ୟ, ତମର ଚାକର ସୁସ୍ଥ ହେଲା। ହେଲା, ଆପଣଙ୍କର ଭୃତ୍ୟ, ଆପଣଙ୍କର ଚାକର ସୁସ୍ଥ ହେଲା, ଆପଣ ଯାଆନ୍ତୁ। ସେ ଯେତେବେଳେ ଗଲା, ଯାଇକି ଦେଖୁଛି ଚାକର ଭଲ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ଜୀବନରେ ସେ କିଭଳି ଭାବରେ ସେ ବିଶ୍ୱାସ କରୁଛନ୍ତି, କିଭଳି ଭାବରେ ସ୍ୱୀକାର କରୁଛନ୍ତି। ଆମେ ଖାଲି କଥାରେ ବିଶ୍ୱାସ କଲେ ହେବ ନାହିଁ। ବିଶ୍ୱାସ ଯଦି କରୁଛୁ, ମୁଖରେ ସ୍ୱୀକାର କରିବାକୁ ପଡିବ, ହୃଦୟରେ ବିଶ୍ୱାସ କରିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ନାମାନ କୁଷ୍ଠି ବିଷୟରେ କିଏ କିଏ ଜାଣିଛନ୍ତି? ହାତ ଟେକି। ନାମାନ କୁଷ୍ଠି ଗୋଟେ ପାୱାରଫୁଲ ଲୋକ ହେଲା। ସେ ଯାହା କହିବ ସେଇଟା ହବ। ଦ୍ୱିତୀୟ ରାଜାବଳୀ 5 ପର୍ବରେ ଲେଖା ହେଇଛି। ହେଲେ ଇଏ ଗୋଟେ ବହୁତ ବିକ୍ରମଶାଳୀ ଲୋକ ଆଉ ଶକ୍ତିଶାଳୀ ଲୋକ ଥିଲା। କିନ୍ତୁ ୟା ବିଷୟରେ ଶୁଣିଲେ ଟିକେ ହସ ବି ମାରିବ। ଇଏ ଗୋଟେ ବିଚିତ୍ର ଲୋକ ବି ଥିଲା। ବିଚିତ୍ର ଲୋକ କଣ ଥିଲା ବୋଇଲେ, ଇସ୍ରାଏଲ ଆଉ ଆରାମୀୟ ମାନଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଲା, ନାମାନ କୁଷ୍ଠିର ସହାୟତାରେ ଆରାମର ରାଜା ଇସ୍ରାଏଲ ମାନଙ୍କୁ ପରାସ୍ତ କରିକିରି ଆରାମକୁ ବିଜୟ ଦେଇଥିଲେ। କାହା ସହାୟତାରେ? ନାମାନ କୁଷ୍ଠି। କାହିଁକି ନାମାନ ସେତେବେଳକୁ ବହୁତ ବଳବାନ, ଷ୍ଟ୍ରଙ୍ଗ ଥିଲା। ହେଲା, ଘରେ ଯାଇକି ଯେତେବେଳକୁ ସାଞ୍ଜୁ ଫାଞ୍ଜୁ ବାହାର କରି ଉତରା ଉତରି କରୁଥିଲା, ସେତେବେଳକୁ କୁଷ୍ଠ, ବୁଝିପାରୁଛୁ ତ? କିନ୍ତୁ କୁଷ୍ଠ ରୋଗୀଟା ସେ ଟିକେ ବଳବାନ ସତ, କିନ୍ତୁ କୁଷ୍ଠ ରୋଗୀ। ଏଇଥିରେ ତାର ମନ ଭାରି ଦୁଃଖ ଥିଲା। ସେ ସମୟରେ ଅନେକ ଇସ୍ରାଏଲର ଲୋକମାନଙ୍କୁ ବନ୍ଦୀ କରିକି ଅଣା ହେଇଥିଲା। ସେଇ ଭିତରୁ ଗୋଟିଏ ଝିଅକୁ ମଧ୍ୟ ବନ୍ଦୀ କରି ଅଣା ହେଇଥିଲା ଇସ୍ରାଏଲକୁ। ସେ ଝିଅଟା ନାମାନ କୁଷ୍ଠୀର ସ୍ତ୍ରୀର ସେବା କରୁଥିଲା। ସେ ଦେଖିଲା ଯେ ତାର ମାଲିକ ନାମାନର କୁଷ୍ଠ ରୋଗ ହେଇଛି, ତାକୁ ଭଲ ଲାଗିଲା ନାଇଁ କି? ଭଲ ଲାଗିବ କି? ଝିଅମାନେ ତ ବେଶୀ ଅସ୍କେଇବେ ରୋଗିଷ୍ଠ ମାନଙ୍କୁ ନାଇଁ କି? ନାକ ଟେକିଛ ନା ନାଇଁ ଅସନା ଲୋକମାନଙ୍କୁ ଦେଖିଲେ? ହଁ ମନୀଷା, ନାକ ଟେକିଛୁ ନା ନାଇଁ ଅସନା ଲୋକମାନଙ୍କୁ ଦେଖିଲେ? ଟେକିନି? ଅସ୍କେଇନୁ? କୁଷ୍ଠ ରୋଗୀମାନଙ୍କୁ ଦେଖିଲେ ଅସ୍କଉନୁ ନାଇଁ? ଯା, ବହୁତ ଭଲ, ଭେରି ଗୁଡ୍, ଭେରି ଗୁଡ୍। କାଲିକିଠୁ ଗୋଟେ କୁଷ୍ଠ ରୋଗୀ ସାଥିରେ ଧରିକି ଆଇବି। ହେଲେ ସେ କଣ କଲା? ନାମାନର ସ୍ତ୍ରୀ କହିଲା ଯେ ମୋ କଥା ଯଦି ଶୁଣିବେ ବୋଲେ ଆମର ଗୋଟେ ଆମ ଇସ୍ରାଏଲରେ ଜଣେ ଭାବବାଦୀ ଅଛନ୍ତି ଇଲିଶାୟ, ତାଙ୍କୁ ଯଦି କହିବେ, ସେ ତାଙ୍କ ଦ୍ୱାରା ଆପଣଙ୍କର ସ୍ୱାମୀ ଭଲ ହେଇଯାଆନ୍ତେ, ଆପଣ ମାନେ ଆମର ମାଲିକ ଭଲ ହେଇଯାଆନ୍ତେ, ତାଙ୍କ ସାହାଯ୍ୟ ଟିକେ ନେଉନାହାନ୍ତି ବୋଲି କହିଲେ। କିଏ କହିଲା? ସେ ଝିଅଟା କହିଲା। କାହାକୁ? ନାମାନ ଗୋଷ୍ଠୀର। ହେଲା, କାହା ବିଷୟରେ କହୁଥିଲେ? ଭବିଷ୍ୟତ ବକ୍ତା ଇଲିଶାୟ, ଟାଙ୍ଗରା ମୁଣ୍ଡାଟା। ଇଲିଶାୟ ଭବିଷ୍ୟତ ବକ୍ତା ଟିକେ ସ୍ୱଭାବରେ ରାଗିଥିଲେ, ଜାଣିଛ ନା ନାଇଁ? ଯୋଉ କେତେ ଜଣ ପିଲା, 42 ଜଣ ପିଲାମାନେ ଏ ଚନ୍ଦା ମୁଣ୍ଡା, ଏ ଚନ୍ଦା ମୁଣ୍ଡା ବୋଲି ତାକୁ ଟିକେ କହିବାରୁ, ଉପରକୁ ଯା, ଏ ଚନ୍ଦା ମୁଣ୍ଡା ଉପରକୁ ଯା ବୋଲିବାରୁ ସେ ସିଧା ଅଭିଶାପ ଏମିତି ଦେଲେ ଯେ ଭାଲୁ ଆସିକି କଣ କଲେ? ସିଧା ଚୋବେଇଲେ ସବୁ, ସେ ପିଲାମାନଙ୍କୁ ମାରିଦେଲେ। ବୁଝିପାରୁଛ ନା? ସେମିତି ଗୋଟେ ପାୱାରଫୁଲ ଭବିଷ୍ୟତ ବକ୍ତା ସେ ଥିଲେ। ତ ଇଲିଶାୟ ଭବିଷ୍ୟତ ବକ୍ତାଙ୍କ ପାଖକୁ ଖବର ପଠାଗଲା। ଇଲିଶାୟ ଭବିଷ୍ୟତ ବକ୍ତା ଆସିଲେ। ସଂକ୍ଷେପରେ ମୁଁ କହୁଛି, ସମୟ ହବ। ଇଲିଶାୟ ଭବିଷ୍ୟତ ବକ୍ତା ଆସିଲା ପରେ କାହାକୁ କୁହାହେଲା? ଇଲିଶା ଭବିଷ୍ୟତ ବକ୍ତାଙ୍କର ଲୋକ ନାମାନ କୁଷ୍ଠିକୁ କହିଲେ। ତାଙ୍କର ଖବର ନାମାନ କୁଷ୍ଠି ପାଖକୁ ଗଲା। ନାମାନ କୁଷ୍ଠି କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ସିଧା ଯାଆନ୍ତୁ ଯର୍ଦ୍ଦନ ନଦୀରେ ନିଜକୁ କେତେ ଥର ଡୁବାନ୍ତୁ? ଗଣି ଗଣି 7 ଥର ଡୁବେଇବେ, ତାପରେ ଆପଣଙ୍କର ଦେହ ପୁରା କଅଁଳ ଶିଶୁର ଦେହ ପରି ହୋଇଯିବ। ହେଲା, ଏଇଟା ଶୁଣିକିରି ଇଏ ବହୁତ ରାଗିଗଲା। କିଏ? ନାମାନ କୁଷ୍ଠି। ଅବନା ନଦୀ ଯାଉଛି, ପରପରା ନଦୀ ଯାଉଛି, ଏତେ ସୁନ୍ଦର ସୁନ୍ଦର ନଦୀ, ଯର୍ଦ୍ଦନ ଭଳିଆ କେଚେ କେଚା ନଦୀକୁ, ମାନେ ଯର୍ଦ୍ଦନ ଭଳିଆ ଅସନା ନଦୀକୁ, ମାନେ ନଦୀରେ ଯାଇକି 7 ଥର ବୁଡ଼େଇବା ପାଇଁ ଗୋଟେ କହୁଛନ୍ତି ମତେ ବୋଲି ବିରକ୍ତ ହେଇଗଲା। ସେ ବିରକ୍ତ ହେବା କଥା କି? ଆରେ ପରମେଶ୍ୱରଙ୍କ ଲୋକ କହୁଛନ୍ତି ବୋଲେ ସେ କଥାକୁ ଗ୍ରହଣ କରିବାକୁ। ଅବଶ୍ୟ ପ୍ରଥମରେ ସେ ବିଗିଡ଼ି ଗଲେ, ତାପରେ କଣ ହେଲା? ତାଙ୍କୁ ସେ ବାକ୍ୟ ସ୍ପର୍ଶ କଲା, ବୁଝେଇଲା ପରେ ସ୍ପର୍ଶ କଲା। ତାପରେ ସେ କଣ କଲେ? ଯାଇକି 7 ଥର ଡୁବେଇଲା ପରେ ଶିଶୁର ଶରୀର ପରି, କୋମଳ ଶରୀର ପରି ତାର ଶରୀର ହେଲା ଆଉ ସୁନ୍ଦର ଦେଖା ଗଲା। ତାକୁ କଣ ସ୍ପର୍ଶ କଲା?
ପରମେଶ୍ୱରଙ୍କର ବାକ୍ୟ ସ୍ପର୍ଶ କଲା ଆଉ ସେ ଭଲ। ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପଡିବ। ପରମେଶ୍ୱର ଯଦି କହୁଛନ୍ତି ଗୋଟେ କଥା ବୋଲେ ପରମେଶ୍ୱରଙ୍କ କଥାକୁ ଶୁଣିବାକୁ ପଡିବ, ତାହେଲେ ଯାଇକି ସୁସ୍ଥତା। ଯୀଶୁଙ୍କ ସମୟରେ ମଧ୍ୟ ଜଣେ କୁଷ୍ଠରୋଗୀ ଆସିଲା, ଯୀଶୁଙ୍କୁ କହିଲା, ଏ ଗୁରୁ, ଆପଣ ଯଦି ଇଚ୍ଛା କରନ୍ତି ମତେ ସୁସ୍ଥତା ଦେଇପାରେ। ଏଠି ପରମେଶ୍ୱରଙ୍କର ଇଚ୍ଛାରେ ଜଣେ ବ୍ୟକ୍ତି ସୁସ୍ଥତା ଲାଭ କରୁଛି। ପରମେଶ୍ୱର ଚାହାନ୍ତି ନାହିଁ ଜଣେ ବ୍ୟକ୍ତି ମାନେ ଆରୋଗ୍ୟ ନ ହେଇକି ରହୁ ବୋଲି। କାହିଁକି ପ୍ରଭୁ କହିଲେ ଯେ ମୁଁ ଇଚ୍ଛା କରୁଛି ତମେ ସୁସ୍ଥ ହୁଅ। ତାପରେ ସେ କୁଷ୍ଠ ରୋଗ ମଧ୍ୟ କଣ ହେଲା? ଭଲ। ଆଉ ଜଣଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। ଏଇ ବିଷୟଟା ୟା ଠାରୁ ଆଉ ଟିକେ ଆଶ୍ଚର୍ଯ୍ୟ ବିଷୟ। ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 25 ପଦରେ ମଧ୍ୟ ଲେଖା ହେଇଛି। ଦେଖ, ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 25 ପଦରେ କଣ ଲେଖା ହେଇଛି? ଯିଏ ପାଇଲେ ପଢ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ଏବଂ ଅଧିକ ପୀଡ଼ିତ ହୋଇପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳି ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ବନ୍ଦ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଶରୀରରେ ଅନୁଭବ କଲା। ସେହିକ୍ଷଣି ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକ ଗହଳି ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି, ଆଉ ଆପଣ କହୁଛନ୍ତି, କିଏ ମୋତେ ଛୁଇଁଲା? କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚାରିଆଡ଼େ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ଯୀଶୁ ତାହାଙ୍କୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଏବଂ ତୋହର ରୋଗରୁ ଆରୋଗ୍ୟ ହେଲୁ।
ହାଲେଲୁୟା। ବାସ୍, ସେଇ କ୍ଷଣି ସେ କଣ ହେଲା? ଆରୋଗ୍ୟ ହେଲା, ନାଇଁ କି? ସେ ସ୍ତ୍ରୀ ଲୋକ ମନେ ମନେ କହୁଥିଲା ଲେଖା ହେଇଛି। ମନେ ମନେ କହୁଥିଲା, ତାର ଅନ୍ତରାତ୍ମା ତାକୁ କହୁଥିଲା ଯେ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାକୁ ଛୁଇଁଲେ ସେ ଭଲ। ହାଲେଲୁୟା। ଏ ବିଶ୍ୱାସ କାହାର? ତାର ନିଜସ୍ୱ ବିଶ୍ୱାସ, ନିଜର ବିଶ୍ୱାସ। ସେ ବିଶ୍ୱାସ କରୁଥିଲା। ତ ଅନେକ ବର୍ଷ ଧରି ସେ ଚିକିତ୍ସା କରିକି ମଧ୍ୟ ସେ ଭଲ ହେଇପାରିନଥିଲା। କି ରୋଗ ହେଇଥିଲା ତାକୁ? ପ୍ରଦର ରୋଗ ହୋଇଥିଲା। ତ ସେ ଅନେକ ଚେଷ୍ଟା କରିକି ମଧ୍ୟ ସେ କଣ ହଉଥିଲା? ଭଲ ହେଇପାରି। କିନ୍ତୁ ଯୀଶୁଙ୍କ ବିଷୟରେ ସେ ଶୁଣିଥିଲା। କଣ କହୁଥିଲା? ଯୀଶୁଙ୍କ ବିଷୟରେ ଶୁଣିଥିଲା ଆଉ ସେ ମନେ ମନେ କହୁଥିଲା, ମୁଁ ଯଦି ଯୀଶୁଙ୍କର ଲୁଗାକୁ ଛୁଇଁବି ଭଲ ହେଇଯିବି। କୋଉଠି ବି କିଏ କହିନାହାନ୍ତି ଯେ ଯୀଶୁଙ୍କର ଲୁଗା ଛୁଆଁ ଆଉ ସୁସ୍ଥ ହୁଅ। ସେ ସମୟରେ କିଏ କାହାକୁ କହିଛି କି? କିନ୍ତୁ ସେ ଗଲା ଆଉ ଗହଳି ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାକୁ ଛୁଇଁଲା। ଆଚ୍ଛା, ଯୀଶୁଙ୍କୁ ତ ସମସ୍ତେ ଛୁଉଁଥିଲେ, ଛୁଉଁଥିଲେ କି ନାହିଁ? ସମସ୍ତେ ଛୁଉଁଥିଲେ ନା ନାହିଁ? ଯୀଶୁ କେମିତି କହିଲେ କିଏ ମତେ ଛୁଇଁଲା ବୋଲି? ଯୀଶୁ ଏଥିପାଇଁ କହିଲେ ତାଙ୍କଠାରୁ ସୁସ୍ଥକାରୀ ଶକ୍ତି ନିର୍ଗତ ହେଲା ବୋଲି ଲେଖା ଅଛି। ଆମେ ଜଣେ ବ୍ୟକ୍ତିଙ୍କୁ ସାଧାରଣ ଭାବରେ ଛୁଇଁବା ଆଉ ହୃଦୟରେ ଛୁଇଁବା ଭିତରେ ଫରକ ଅଛି। ହାଲେଲୁୟା। ହୃଦୟରେ ଚୁମ୍ବନ ମାରିବା ଆଉ ଛଳନାରେ ଚୁମ୍ବନ ମାରିବା ଭିତରେ ଫରକ ଅଛି ନା ନାହିଁ? ଏଟା ଖରାପ ଭାବ ନାହିଁ, ଏଟା ଫିଲ୍ମର ସିନ୍ ନାହିଁ। ହଁ, ମୁଁ ଗୋଟେ ଭଲ କଥା କହୁଛି। ଦେଖ, ବାଇବଲରେ ଲେଖାଯାଏ ପୁତ୍ରଙ୍କୁ ଚୁମ୍ବନ କର ନହେଲେ ସେ କ୍ରୋଧ। ଗୋଟେ ଲେଖା ହେଇଛି, ଗୀତ ସଂହିତାରେ ଲେଖା ହେଇଛି, ପୁତ୍ରଙ୍କୁ ଚୁମ୍ବନ କର ବୋଲେ ପୁତ୍ରଙ୍କୁ ଆଦର କର, ପ୍ରଭୁଙ୍କୁ ସ୍ନେହ କର, ପ୍ରଭୁଙ୍କୁ ପ୍ରେମ କର। ତାଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କର ବାକ୍ୟକୁ ପାଳନ କରିବା, ତାହାଙ୍କର ଆଜ୍ଞାକୁ ପାଳନ କରିବା। ଆଉ ଜଣେ ଯୀଶୁଙ୍କୁ ଚୁମ୍ବନ କରିଛି, ଜାଣିଛ ନା ନାଇଁ? ତାପରେ ଯୀଶୁ ସିଧା ଆରେଷ୍ଟ ହେଇକି ଯାଇଛନ୍ତି। କିଏ? କାହାର ଚୁମ୍ବନ? ଇସ୍କରିୟୋତ ଯିହୁଦାର ଚୁମ୍ବନ, ଛଳନାର ଚୁମ୍ବନ। ତ ଦୁଇ ପ୍ରକାର ବିଷୟରେ ଲେଖା ଏଠି। ଯୋଉ ସ୍ପର୍ଶ ବିଷୟରେ ଆମେ ବାକ୍ୟରେ ଦେଖୁଛୁ, ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଛୁଉଁଥିଲେ, ଇଏ ମଧ୍ୟ ଯାଇକି ଛୁଇଁଛି। ସମସ୍ତେ ଛୁଉଁଥିଲେ, ସେ କଣ ବାହ୍ୟ ଭାବରେ ଶାରୀରିକ ଭାବରେ ସ୍ପର୍ଶ କରୁଥିଲେ। ଗହଳି ମଧ୍ୟରେ ଯୀଶୁଙ୍କୁ କଣ କରୁଥିଲେ? ଛୁଆଁଛୁଇଁ କରୁଥିଲେ। କିନ୍ତୁ ଇଏ କଣ କଲା? ବିଶ୍ୱାସରେ ତାଙ୍କ ଲୁଗାକୁ। ହାଲେଲୁୟା। ହୃଦୟରେ ସ୍ପର୍ଶ କରିବାର ପରମେଶ୍ୱର ଜାଣିପାରନ୍ତି। ହାଲେଲୁୟା। ହୃଦୟରେ ତାଙ୍କୁ ସ୍ପର୍ଶ କରିବାର ପ୍ରଭୁ ଜାଣିପାରନ୍ତି ଆଉ ପ୍ରଭୁ କଣ କରନ୍ତି? ସୁସ୍ଥତା ଦିଅନ୍ତି। ହୃଦୟରେ ସ୍ପର୍ଶ କରିବା ମାନେ କଣ? ନାମାନ କୁଷ୍ଠୀକୁ ବାକ୍ୟ ସ୍ପର୍ଶ କଲେ, ଜଣକୁ ପ୍ରଭୁ ଇଚ୍ଛା କରି ସୁସ୍ଥ କଲେ, ଆଉ ଜଣେ ବିଶ୍ୱାସ ଦ୍ୱାରା ସୁସ୍ଥ ହେଲା। ବାଇବଲରେ ଅନେକ ଗୁଡ଼ିଏ ବିଷୟ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ସୁସ୍ଥ ହେବା ବିଷୟରେ ଲେଖା ହେଇଛି। ଏଠି କେମିତି ସୁସ୍ଥ ହେଲା ସେ? ସେ ବିଶ୍ୱାସ ଦ୍ୱାରା ହିଁ ସୁସ୍ଥ ହେଲା, ନାଇଁ କି? କିଏ ମତେ ସ୍ପର୍ଶ କଲା, କିଏ ମତେ ଛୁଇଁଲା? ସେତେବେଳେ ସେ ଡରିକି ଆସିକି ସେ ଯୀଶୁଙ୍କ ନିକଟକୁ ଆସିକି ସ୍ୱୀକାର କରିକି କହିଲା କଣ ବୋଲି? ଗୁରୁ, ସେ ହଉଛି, ନାଇଁ କି? ଭୟରେ ସେ କଣ କଲା? ସ୍ୱୀକାର କଲା। ତାପରେ ପ୍ରଭୁ କଣ କହିଲେ? ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି। ତ ବିଶ୍ୱାସ ଥିବା ଯୋଗୁଁ ସେ ଏ ପ୍ରକାର ସୁସ୍ଥତା ପାଇଲା। ବାଇବଲରେ ଯୋଉମାନେ ବି ସୁସ୍ଥତା ପାଇଛନ୍ତି, ନିଜର ବିଶ୍ୱାସ ବଳରେ ହିଁ ଭଲ ହେଇ। ହାଲେଲୁୟା। ଆମମାନଙ୍କର ବିଶ୍ୱାସ ଦୃଢ ବିଶ୍ୱାସ ହେବା ଦରକାର। ବିଶ୍ୱାସ ଦ୍ୱାରା କେବଳ ସୁସ୍ଥତା ଜଣେ ଖାଲି ପାଏ ନାହିଁ, ସେ ବିଜୟ ଲାଭ କରେ। ପ୍ରତ୍ୟେକଟି କ୍ଷେତ୍ରରେ ସେ ଯୋଉଠି ଠିଆ ହେଲେ ମଧ୍ୟ ସେ କଣ ହୁଏ? ଜୟ ଲାଭ କରେ। ହାଲେଲୁୟା। ଅସୁସ୍ଥତା ରହିଛି ତ ଆମେମାନେ ଯଦି ଜୀବନରେ ଆରୋଗ୍ୟ ଲାଭ କରିବା ପାଇଁ ଚାହୁଁଛୁ, ଜୟ ଲାଭ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ଚରଣ ତଳକୁ ଯାଉ। ହାଲେଲୁୟା। ତେବେ ଯାଇ ଆମେମାନେ ସୁସ୍ଥତା ଲାଭ କରିପାରିବା ଆଉ ଜୀବନରେ ବିଜୟ ହେଇପାରିବା। ପ୍ରଭୁ ଏ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରୁ।